ଖୋଲା। ମୁଁ କରିବି, ଓକେ?
ନା, ମୁଁ କରିବି।
ଆରେ ଯିଏ ହେଲେ
ତୋ ହାତ ପଡିବ।
ଆରେ ଭଗବାନ।
ତାପରେ ଗନ୍ଧ ହବ।
ଏଠି ଶୁଣ, ଖୁମ୍ଟା ଖୁମ୍ଟି ଏଇନେ ନାହିଁ, ମୋର ଅଣ୍ଟା ବିନ୍ଧୁଛି, ନହେଲେ ମୁଁ ପାପା
ତା ମୁଁ କରିବି, ତାପରେ ତୁ କାଢିକି ଲଗେଇବୁ।
ମୋ ଉପରେ ଖରା ଦେଇଦେବି। ଶିଉ ସାରା, ତମେ କଣ କରୁଛ?
ମଡୁଛୁ।
ମଡୁଛ? ହଉ, ଆଈକୁ କହିଦବୁ ହେଲା, ବୋଉକୁ ବି କହିଦବୁ ଯେ ମମିକୁ ଆମେ ମଡିଲୁ ହେଲା। ଫୋନ କଲେ କହିଦବୁ ଆଈକୁ ଆଉ ବୋଉକୁ।
I'm going to it.
ହଁ, ସିଉ, ତୁ କଣ କରୁଛୁ? ହାତ ଥୋଉଛୁ ନା ମଡୁଛୁ? ଓହୋ, ଅଣ୍ଟାଟା କାଟୁଛି ମ। ଓହୋ, ମାରୁଛି। କଣ ଗୋଟେ କରୁଛନ୍ତି ଆଉ, କର ଯାହା କରୁଛ।
ଆୟା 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 ଆୟା।
ରୋଷେଇ କେତେ ବାଟ ଗଲା, ଯାଇ ଦେଖିକି ଆ।
ନା।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ମୁଁ କିନ୍ତୁ କହିପାରିବିନି ମୁଁ ଭଲ ଅଛି ବୋଲିକି, ମାନେ ଅତ୍ୟଧିକ ଖୁସି ହେଇଯାଇଥିଲି। ଜୁଆରରେ, ଖୁସିର ଜୁଆରରେ ଭଟ୍ଟା ପଡ଼ିଯାଇଛି। ମାନେ କ'ଣ ହେଇଛି କହିଲେ, ଏଇ ପରଦିନ ଶିଉଲିକୁ ଯାଉଥିଲି ସ୍କୁଲ ଛାଡ଼ିବା ପାଇଁ, ଡାକିଲା ମୋତେ ଯେ ଚାଲ ଯିବ ଛାଡ଼ିବା ବୋଲି। ମୁଁ ଟାଇମ୍ ହେଇଗଲା ଯେତେବେଳେ, ସେତେବେଳକୁ ମୁଁ ବସିକି ଗୋଟେ କ'ଣ କରୁଥିଲି, ଏଇ ଲ୍ୟାପଟପ୍ରେ ହିଁ ଆପଣମାନଙ୍କ ପାଇଁ ହିଁ ଏଇ ଭିଡ଼ିଓ ଏଡ଼ିଟ୍ ଟିକେ କରୁଥିଲି। ସେଇ ସମୟରେ ମାନେ ଅଣ୍ଟାଟା କ'ଣ ହେଲା କହିଲେ, ଅଣ୍ଟାଟା ହଠାତ୍ କିନା ଗୋଟେ କେମିତି, ବହୁ ଜଣଙ୍କର ବି ସେମିତି ହେଇଥିବ ବୋଧେ, ହଠାତ୍ କିନା ଗୋଟେ ଲାଗିଲା ଏମିତି କ'ଣ ଗୋଟେ ହେଲା ଭଳିଆ, କଟକିନା ହେଇଗଲା। ତାପରେ ଗଲା ତ ମାନେ ଆଉ ଜମା ମାନେ ବସିଲେ ଠିକ୍ ଲାଗୁଛି, ଠିଆ ହେଲେ, ଚାଲିଲେ, ପାହାଚ ଓହ୍ଲେଇଲେ ମାନେ ପ୍ରବଳ କାଟୁଛି। ଆଉ ଅବଶ୍ୟ ଆଜିକି ଟିକେ ଭଲ ଅଛି। ସେ ଲଗେଇକି ମଲମ ଫଲମ ଲଗେଇକି ତା ସହିତ ଗରମ ପାଣି ସେକ ମଧ୍ୟ ଦିଆହେଉଛି ଆଉ ଦେଇ ଦେଉଛନ୍ତି ଇଏ। ଆଉ ସେମିତି ହେଇକି ପିଲା ନୁହଁ, ସଚିନ ଦେଇ ଦେଉଛନ୍ତି। ଏମିତି ହେଇକି ଠିକ୍ ରହିଛି। ପିଲାମାନେ କିନ୍ତୁ ମୋଡ଼ାମୋଡ଼ି କରୁଛନ୍ତି, ଦେଖିଲେ ତ, ମାନେ ନିଜ ଭିତରେ ଖୁପଟା ଖୁପଟି ବି ହେଉଛନ୍ତି, ମୋଡ଼ାମୋଡ଼ି କରୁଛନ୍ତି, ଯାହା କରୁଛନ୍ତି କରୁଛନ୍ତି ଗୋଟେ। ମୋର କିନ୍ତୁ ମାନେ କାଲି ବିଲକୁଲ ଉଠି ପାରୁନଥିଲି, ଆଜି ଟିକେ ଚଳିବ। ଆଉ ରୋଷେଇବାସ ଯାହା ମାନେ ହେଉଛି, କେମିତି କ'ଣ କରୁଛନ୍ତି ମ୍ୟାନେଜ୍, ଘର ଆମର କେମିତି ଚଳୁଛି ଆପଣ ବିଶ୍ୱାସ କରିପାରିବେନି। ଜାଣିଥିବେ ଘରଣୀ ଦେହ ଖରାପ ହେଲା ମାନେ କ'ଣ ଅସୁବିଧା ହେବ। ଅନ୍ ଅଫ୍ କରି ଚାଲିଛନ୍ତି। ହଁ ୟାର ତ ମାନେ ଚାଲିଥିବ ସେମିତି। ଆଉ ମାନେ ଅବସ୍ଥା ଖରାପ। ରାତି ହେଲାଣି ଏବେ 9ଟା, କେତେ ରୋଷେଇ କେତେ ବାଟ ଯାଏଁ ଗଲାଣି ମୁଁ ଜାଣିନି। ଗୋଟେ ଦିନ କାଲି ମାନେ ଅର୍ଡ଼ର କରିବା ପାଇଁ ମୁଁ କହିଲି ବାହାରୁ, ଇଏ କ'ଣ କଲେ ନା କହିଲେ, କାମ କରୁଥିଲେ, ଅଫିସ୍ କାମ ଥିଲା ତାଙ୍କର, କ'ଣ ଟିକେ କରୁଥିଲେ, କହିଲେ ନାଇଁ ମୁଁ ରାନ୍ଧିଦେବି ବୋଲି କହିଲେ। ଦେଖିଲା ବେଳକୁ ସେମିତି କରି କରି କାମ ରହିଯାଇଛନ୍ତି, 10ଟା ବାଜିଲାଣି, ହେଇନି କିଛି ରୋଷେଇ। ଏଇ ତ କଥା। ଆଉ ମାନେ କ'ଣ କହିଲେ, ସବୁ କରିବେ କିନ୍ତୁ ଡେରି ହେଇଯିବ, କେତେବେଳେ କ'ଣ ଠିକ୍ ଠିକଣା ନାହିଁ କିଛି। ଆଉ ଚାଲନ୍ତୁ ତାହେଲେ ଦେଖିବା କ'ଣ କେମିତି କଲେଣି। ଖିଆପିଆ ଲେଟ୍ ହେବ ବୋଧେ ଆଜି ବି। ଆଚ୍ଛା, ଆପଣ କୁହନ୍ତୁ କ'ଣ କଲେ ମାନେ ଏମିତି କିଛି ଘରୋଇ ଯଦି ଉପଚାର ଆପଣମାନେ ଜାଣିଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ରାତିରେ ଆଉ ଔଷଧ ଖାଇକି ଶୋଇପଡ଼ିଲି, ଆଉ ସୁଟିଂ କରିପାରିଲିନି। ଆଉ ସକାଳୁ ଦେଖନ୍ତୁ, ଜଳଖିଆ ପାଇଁ ଆମେରିକାନ ବରା ଆଣିବାକୁ ପିଲାମାନେ ଯାଇଥିଲେ।
ସରି ଯାଇଥିଲା।
ଏଁ?
ସରି ଯାଇଥିଲା। ତାପରେ ଆମେ ଆଉ ଗୋଟେ ଦୋକାନକୁ ଗଲୁ, କିନ୍ତୁ ସେଠି କିଛି ଭଲ ଲାଗିଲାନି। ତ ତାପରେ ଆମେ ସେଫୱେକୁ ଗଲୁ, ଚକୋଲେଟ୍ ଖାଲି ଥିଲା, ତ ସେଇଟା ଆଣିଦେଲୁ।
କ'ଣ ଥିଲା, କ'ଣ ଥିଲା, କ'ଣ ଥିଲା?
ଖାଲି।
ତମକୁ ଆଜି ବି ମିଳିଲାନି ନା?
ଥିଲା ସେଠି, ମାନେ ଲେଟ୍ ଗଲେ ସିଏ ଆଉ ସରିଯିବ ନା।
ହଁ।
ଆଣିଛନ୍ତି ସେମାନେ ପ୍ଲେନ୍ ଡୋନଟ୍ ଆଣିଛନ୍ତି।
କାଇଁ, ଦେଖି ଦେଖି।
ଆଣିଛନ୍ତି।
ସ୍ପ୍ରିଙ୍କଲ ଡୋନଟ୍ ଆଣିଛନ୍ତି।
ଦେଖି।
ସ୍ପ୍ରିଙ୍କଲ ଡୋନଟ୍ ଆଣିଛନ୍ତି।
I want chocolate donut, ଖାଲି chocolate.
I want sprinkle and chocolate donut. Sprinkle and chocolate donut.
ଆଚ୍ଛା, ଆଜି ତାହେଲେ ମିଳିଗଲା ତମକୁ?
ହଁ।
Okay, ready. I like this one.
Finally ତାହେଲେ ମିଳିଗଲା ପିଲାମାନଙ୍କୁ ଡୋନଟ୍।
ହଁ।
ଆଉ ଖୁସି ମନରେ ଏଇନେ ବସିକି ଖାଇବେ। ଆଉ ହଉ ଖାଅ। ମୋର ଅବସ୍ଥା ପୁରା ଖରାପ, ଅଣ୍ଟାଟା ନୁଆଇଲା ମାନେ ପୁରା କାଟୁଛି। କିନ୍ତୁ ପିଲାମାନଙ୍କର ମଜା ହେଇଯାଇଛି, ବାହାରୁ ଆଣି ଖାଇଲା ମାନେ ତ ତାଙ୍କୁ ମଜା ଆଉ କ'ଣ। ସେ ନଟିଆ କମେଡ଼ିରେ ବି ଆପଣମାନେ ଦେଖିଥିବେ, ସେ ସେମିତି କହୁଥିଲା ଅନଲାଇନ୍ ଅର୍ଡ଼ର କରିଦିଅ ବୋଲିକି। ଘର ଚଳେଇବାଟା ଭାରି ଅସୁବିଧା ହେଇଯାଇଛି ଏବେ, ଦେଖାଯାଉ। ଏଇଟା ଏଇଠି ଗଛରେ ଟଙ୍ଗା ହବ, ଏଇଠି ଲଗା ହବ ଆଉ ଚଢ଼େଇ ମାନେ ଆସିକି ଖାଇବେ।
ହଁ।
ଆଗ ଏଇଟା କରିସାର, ତାପରେ ଖାଇବା ପୁରେଇବା ତା ଦେହରେ। ଦେଖ କେମିତି କ'ଣ ହଉଛି।
ଆଉ ସେମାନେ ହଗି
ମୁଁ ଭାବିଲି ଏଇଠି ଏଇ ଗଛଟା ଟଙ୍ଗେଇବା ବୋଲି ମୁଁ ଭାବୁଛି, କାରଣ ସଚିନ କହୁଥିଲେ ଏପଟ ଟଙ୍ଗେଇବା ବୋଲି ଯେ, କିନ୍ତୁ ସେପଟ ଟଙ୍ଗେଇଲେ ସେ ଚଢ଼େଇ ମାନେ କାଳେ ହଗିବେ ବୋଲି ମୁଁ ଭାବୁଛି। ଏଇଠି ଟଙ୍ଗେଇବା, ଦେଖିବା କିଏ ଆସୁଛି ନା ନାହିଁ।
ପଡୁଛି।
ପଡ଼ିବ।
ପାପା।
ଆଉ ଆଜି ରୋଷେଇ ହେଇଛି ଅଣ୍ଡା ଝୋଳ ଆଉ ଭାତ ପାମ୍ପଡ଼ ସେତିକି ହେବା ପାଇଁ ହେଇଯାଇଛି 3ଟା। ଆଉ ଆମେ ଖାଇ ଆରମ୍ଭ କରିନୁ, କିନ୍ତୁ ସାର୍ ଖାଇସାରିଲେଣି ଅଧା।
ଆଉ ଭୋକ ଲାଗିଲାଣି, ଏବେ ଲେଟ୍ ହେଇଗଲା ଟିକେ ଆଉ।
ହଁ, ଲେଟ୍ ହେଇଗଲା ଟିକେ, ମାନେ ସେଇଟା ସତ କି ନାହିଁ ମିଛ କୁହ? ଯାହା କହିଥିଲି ସତ ନା ମିଛ କୁହନ୍ତୁ, କୁହନ୍ତୁ, କୁହନ୍ତୁ। ନା, କ'ଣ ମୁଁ କହିଥିଲି ଯେ ମଲ୍ଟିଟାସ୍କିଂ, ମାନେ ସ୍ତ୍ରୀମାନେ ଯାହା ହେଲେ ମଧ୍ୟ ମଲ୍ଟିଟାସ୍କିଂ। 10ଟାରେ କାହାକୁ ଯିବାର ଅଛି ବାହାରକୁ, ତାକୁ କ'ଣ ଖାଇବାକୁ ଦିଆହେବ, ଯିଏ ଟ୍ୟୁସନ୍ ଯିବ ସିଏ କ'ଣ ଖାଇକି ଯିବ, ଲଞ୍ଚ ବକ୍ସ କିଏ ନେବ, କିଏ କେମିତି ଯିବ, ଆଉ କେଉଁଠୁ କେମିତି ଆସିବ, ଗ୍ରସରୀ କେମିତି ଜଲ୍ଦି ଜଲ୍ଦି ହେଇପାରିବ, ମାନେ ଟିକେ ହଁ, ସର୍ଟକଟ୍ରେ କେମିତି ହେବ ସେଇଟା ଆମେ ଜାଣିଥାଉ, କିନ୍ତୁ ଆଉ ଜଣେ ସେଇଟା କଥାରେ ସହମତ କି ନୁହଁ ସେଇଟା ପଚାରିବାକୁ ଚାହୁଁଛି, କ୍ୟାମେରା ଆଗରେ କହିବେ।
ଆଉ ମମି ବି କରିଦଉଛି ସବୁ।
କାମ ହଉଛି ନା ନାଇଁ?
କାମ ହେଉଛି କି ନାହିଁ ସେଇଟା କଥା ନୁହଁ, କାମ
ଆଉ ଟିକେ ଲେଟ୍ ହଉଛି, ଆଉ କ'ଣ ଅଛି? ଆମେ ଅଦିନିଆ କରିବା କଥା, ଟିକେ ଯାହା ହବା କଥା, ଆଉ କ'ଣ ଅଛି?
ମମି ବି କରୁଛି, ଯଦି ତାର କଣ ହେଇଯାଇଛି ବି, ତା ଥଣ୍ଡା ହେଲେ ବି ସେ ବି କରିଦଉଛି, ଇଭେନ୍ ତ ସେ ଛୁକି ଛୁକି ହେଇକି ସେ କରିବ।
ହଁ, ମାନେ କରିବାକୁ ପଡ଼ିବ, ମାନେ ଆପଣ ରହିପାରିବେନି, ମାନେ ହାତଟା ମାନେ ଦେହ ଖରାପ ହେଇକି ମାନେ ବସିବାଟା, ଛୁଟି ମାନେ ଗୋଟେ ଜିନିଷ ଆମର ଜମା ନଥାଏ। ସତ କି ନାହିଁ ମୋତେ ଯେମିତି ହେଲେ ବି କମେଣ୍ଟ ସେକ୍ସନରେ କହିବେ। ଛୁଟି ମିଳେ କି ନା ଜମା? ଦେହ ଖରାପ ହଉ ଯାହା ହଉ କରିବାକୁ ଟିକେ ତ ପଡ଼ିବ, ନହେଲେ ଘର ଅଚଳ। ହଁ କି ନାହିଁ? ସତ କୁହ, ସତ କୁହ, ସତ କୁହ।
ବାବା ଗୋଟେ ଥର କିଛି ଖାଇବା ବନେଇ ପାରିଲାନି ଆଉ ଇନଷ୍ଟେଡ୍ ଆମକୁ ପିଜା ବନେଇକି ଦେଇଦେଲା।
ସମସ୍ତେ ମିଶିକି ବାପା ନାଁରେ କହୁଛ।
ଆଉ ଜଲ୍ଦି ଜଲ୍ଦି ଖାଉ ନା, କରୁଛନ୍ତି କରୁଛନ୍ତି କ'ଣ ସେମିତି କହିବିନି, ମାନେ ଅଣ୍ଟାଟା ଏତେ ଜୋରେ କାଟୁଛି ଯେ ଆଉ କହିବାର କଥା ନାହିଁ। କିନ୍ତୁ ଆଜି ଏବେ ଅବଶ୍ୟ ଟିକେ ଟିକେ ଠିକ୍ ଠାକ୍ ଲାଗୁଛି, କାଲି ଅପେକ୍ଷା ତ ଭଲ ଅଛି ଟିକେ। ଚାଲ, ହଁ, ଖାଇବା ଆମେ, ଚାଲ ଆମେ ଖାଇବା ଆରମ୍ଭ କରିବୁ। ଆଉ ସାରା ତୁ ଖା, ତୁ ଟିକେ ଖା। ଆଉ ସାରା ବସିକି ତାର ସମସ୍ତେ ଖାଇକି ଉଠି ସାରିଲେଣି, ସାରା ତାର ବସିକି ଖାଉଛି। ଆଉ ଟିଭିଟା କଣ ଫୁଟିଲାଣି? ରିମୋଟ ମିଳିଗଲା ତମକୁ? ଦେଖ କେମିତି ଘରେ ସବୁ ଜିନିଷ ତଳେ ପଡ଼ିଛି, ଏଠି ଯାହା ମନ ତାହା ହେଇକି ପଡ଼ିଛି। ସେ ତଳକୁ ଅଣ୍ଟାଟା ନଇଁ ପାରୁନି ମୋର, ମୁଁ କିଛି ଦେଖି ପାରୁନି ତଳକୁ।
ରିମୋଟ କିଛି ମିଳିନି।
ମାନେ ଏଟା କିଛି ନ କରିକି ଏମିତି ଆରାମସେ, ମାନେ ଆରାମସେ ବସିକି ଟିଭି ଫେରେ ଦେଖୁଛନ୍ତି ବସିକି, ମାନେ ଯାହା ମନ ତାହା। ମତେ ମିଳିଲାନି ଟିଭି କାଲି, ମୁଁ ଦେଖିପାରିଲିନି ଟିକେ ରାତି।
ବ୍ୟାଡ୍ ଲକ୍ ଆଉ।
କ'ଣ ବ୍ୟାଡ୍ ଲକ୍ କ'ଣ
ରିମୋଟ ଆମକୁ ବି ମିଳିନି, ଆମେ ବି ଖୋଜୁଛୁ।
ଖୋଜୁଛ? ମାନେ କିଏ ଲାଷ୍ଟ ଟାଇମ୍ ରିମୋଟ କିଏ ନେଇଥିଲା ମତେ ତା
ଆକ୍ଚୁଆଲି ରିପୋର୍ଟ ଟିକେ।
ବାବା,
କଥାଟା କୁହ।
ଆରେ ପାପା କ'ଣ କଲା?
ବାବା,
ମୁଁ ଦେଖିକି କୁଆଡ଼େ ପଳେଇଲି, ତାପରେ ତମେ ରିମୋଟ ଥିବେ, ପିଲା କୋଉଠି ପକେଇଥିବେ।
ନା, ତୁ ପକେଇଛୁ କୁଆଡେ ଗୋଟେ not you.
ମାନେ ଇଏ ତା ନାଁ କହିଦଉଛି, ସେ ତା ନାଁ କହିଦଉଛି।
କୋଉଠି ରହିବ ରିମୋଟଟା ତାହେଲେ? ତମେ ଦେଖିଛ ସବୁଆଡ଼େ ରିମୋଟ ସର୍ଚ୍ଚ କରିଛ?
ମାନେ ଦେଖ ସେ କେମିତି ଅଳିଆ ଗଦା ଭଳିଆ କରିକି ବସିଛନ୍ତି, କିନ୍ତୁ କିଛି ଅସୁବିଧା ନାହିଁ, ଆରାମସେ ବସିଛନ୍ତି। ମାନେ ମୁଁ ଅଣ୍ଟାଟା ନଇଁ ପାରୁନି ମୋର ଟୋଟାଲି।
ଆମକୁ ବି କହିବ ଯେ ମମି ତାକୁ କହିବ କଣ ଗୋଟେ, ସେ କହିବ ଯେ ସେ ସାରା
Hi.
ନାଇଁ ସାରା, ତୁ କିଛି ନ କହିକିରି ପ୍ଲିଜ୍ ଖା।
କହିବ ଯେ ନା
ଆଚ୍ଛା, ରିମୋଟଟା ସତରେ ଗଲା କୁଆଡ଼େ?
ରିମୋଟ ଚୋରକୁ ଖୋଜ, ରିମୋଟଟା ମିଳିନି ତମେ କିନ୍ତୁ ଟିଭି ଦେଖି ଦଉଛ। ତମେ ତାହେଲେ ବିଲକୁଲ ଖୋଜିବନି ତାହେଲେ, ଯାହା ଜଣା ପଡୁଛି। ପ୍ଲିଜ୍ ତମେ ତ ଲାଷ୍ଟ ଟାଇମ୍ କାଲି ତମେ ହିଁ ଦେଖିଥିଲ ଟିଭି ହେଲା। ମତେ କେତେବେଳେ ମିଳିବନି, ରାତିରେ ଟିକେ ସମୟ ମିଳିବ, ସେତେବେଳେ ଫେର ଖୋଜିବା ମାନେ
Papa.
ସିଉ ବି ବସିଥିଲା ସେଠି।
ମିଳିବନି ମତେ ଦେଖିବା ପାଇଁ ଟିକେ।
That is why
ସିଏ ତୁ
ସିଉ, ତୁ ବି ବସିଥିଲୁ ନା?
I that Mummy କଥା।
କ'ଣ ତୁ ଦେଖିଛୁ ସନ୍ଧ୍ୟାବେଳେ?
I did,
but
but କ'ଣ ହେଲା?
but I was still downstairs.
ମୁଁ ତ ତଳକୁ ହିଁ ଆସିନଥିଲି କାଲି, କେତେ ସମୟ ପାଇଁ ଆସିଥିଲି ଖାଲି ଖାଇଲା ବେଳକୁ, ତଥାପି ଟିଭି ଦେଖିପାରିଲିନି କିଛି।
I didn't.
ଦେଖାଯାଉ କ୍ୟାମେରା ଚୋର କିଏ।
ଆଚ୍ଛା, ମମିର
Remote ଚୋର କେ।
ଓ ସରି, କ୍ୟାମେରା ଚୋର କହିଦଉଛି, ରିମୋଟ ଚୋର ସିଉଟା ଆମର ବସିକି ଶୁଣୁଛି। ହଁ, କ'ଣ କହୁଛ?
କିଏ ଆଉ ରିମୋଟଟା ନେଲା?
ଅଣ୍ଟା କଥା କ'ଣ କହିବାକୁ ଚାହୁଁଛ?
କିଏ ଆମ ଘରକୁ ଆସିଥିଲା କି ରିମୋଟଟା ନେବା ପାଇଁ?
ରିମୋଟଟା ନେଇକି ସେ କ'ଣ କରିବ କି? ବେକାର କଥା ଏଇଟା କହିଲ।
ହଁ, ସେଟା ବି ସତ କଥା।
ବାପା କଣ କରିବ ହଜେଇ ଦେଇଛି।
ଆଚ୍ଛା, ରିମୋଟ ତ ମାନେ କ'ଣ ସତରେ ହଜିଛି ନା ମତେ ଲାଗିଛି? ତମ ସତରେ ଅଣ୍ଟା ଫଣ୍ଟା କ'ଣ ହଉଛି ନା ନାଟକ ଫାଟକ ଚାଲିଛି ସବୁ?
ନା, ସତରେ ହେଇଛି।
ଅଣ୍ଟା କ'ଣ ହଉଛି ମମିର? ହେଁ, ସତ?
ମତେ
ମତେ ଟିକେ ଜାଗା ଦିଅ।
ନହେଲେ କାମ କରିବାକୁ ପଡ଼ିବ ବୋଲି ଅଣ୍ଟା କ'ଣ ପକେଇକି ବସି ପଡୁଛନ୍ତି, ମତେ କାମ କରିବାକୁ ପଡୁଛନ୍ତି।
ହଁ, ମୁଁ କେତେଥର ଆଜି ପର୍ଯ୍ୟନ୍ତ ଏମିତି କରିଛି? ମତେ ଟିକେ ସାର୍ ମାନେ କହିଲ ଭାବି।
ଆଉ ନୂଆ ନୂଆ ସବୁ କିଏ ଶିଖୁଥିବ ସବୁ ଲୋକମାନଙ୍କଠୁ।
କୋଉ ଲୋକମାନଙ୍କଠୁ ମୋ ବେକାର କଥା ଗୁଡ଼ା କୁହନି ହେଲା। ମୁଁ ଜାଣିପାରୁନି କ'ଣ ମାନେ ରିମୋଟଟା ଗୋଟେ ହଜିଯାଇଛି, ସେଟା ମୁଁ ତ ନିଜେ ଯାଇ ଖୋଜି ପାରିବିନି ସେଠି ଆଉ ନବୁ
କିନ୍ତୁ ମମି ବଢିଆ ଆକ୍ଟିଂ କରୁଛି, ସବୁ ମମି ବି ହଜେଇ ଦେଇଥାନ୍ତା ପଡ଼ିଥାନ୍ତା।
କ'ଣ ହଜେଇ ଦେଇଥାଇ ପାରିଥାନ୍ତେ। ହଁ, କେତେବେଳେ ମୁଁ ତ ଦେଖିନି ଟିଭି ହଜେଇ।
ଆଚ୍ଛା, ରିମୋଟଟା ଗଲା କୁଆଡ଼େ?
ଜଣା ନାହିଁ।
ତୁ ରିମୋଟ ହଜେଇଲୁ।
ଆରେ ମୋ ଡେସ୍କରେ ନାହିଁ ତ, ଦେଖିଲୁ।
ହଁ, ଇଏ ନେଇକି ବାଥରୁମ୍ ବି ନେଇଯାଇଥିବେ। ପାପାକୁ ଦେଖେ ଦେଖେ କୋଉଠି, ଆଉ ନହେଲେ ଫ୍ରିଜ୍ ରଖିଦେଇଥିବ।
ନା, ସିୟୁ ବାଥରୁମ ନେଇଯାଏ।
ଆଉ ଡେସ୍କ ଆଉ ମୋ ଡ୍ରୟର ନାହିଁ? ନାଇଁ, ସେଠି ନଥିବ। ଆରେ ସେଠି ନାହିଁ, ଆମର ବେଡରୁମରେ ସେ ଯୋଉ ଟେବୁଲ ଉପରେ ନାହିଁ, ଡ୍ରେସର ପାଖେ।
ମାନେ ଚଲେଇଛ ଘରେ ବସିକି ଡ୍ରେସର ଉପରେ, ଡ୍ରାୟର ଉପରେ କୋଉଠି ଅଛି ମୁଁ ତ ଖୋଜି ପାରିବିନି। ମୋର ଅଣ୍ଟା ବିନ୍ଧୁଛି ଭାଇ, ମୁଁ ତଳକୁ ବେଡ୍ ନାହିଁ।
ଆରେ ମୋ ଆମ ୱିଣ୍ଡୋ ପାଖେ ଦେଖିଲୁ।
ଆଉ ଗୋଟେ 2 ଦିନ ଟିକେ ରେଷ୍ଟ ହେଇଗଲେ ଭଲ ହେଇଯିବ ବୋଧେ, ନହେଲେ ଡାକ୍ତର ପାଖକୁ ଯିବାକୁ ପଡ଼ିବ କି କ'ଣ କେଜାଣି।
ସିଉଲୁ ସେମିତି ହଁ ନା। ଓହୋ, ହଁ ହଉ, ଦେଖିବା କ'ଣ ହେଉଛି ଦେଖିବା।
କ'ଣ ଆଉ ତାହେଲେ କହୁଛୁ ତାହେଲେ? ପାଇଗଲା, ପାଇଗଲା।
କୋଉଠୁ କୋଉଠୁ କୋଉଠୁ?
ମତେ ମିଳୁନି।
ଆଉ କ'ଣ କହିଥିଲୁ? ବେକାର, ମୁଁ ଭାବିଲି ସତରେ ମିଳିଗଲା ବୋଧେ। ହଉ, ଆପଣମାନଙ୍କୁ କୁହାହବ କି ମିଳିଲା କି ନାହିଁ ରିମୋଟ୍।
ଆରେ ରିମୋଟଟା ଏଠି ନାହିଁ ତ, ସେ ମେଡିସିନ କ୍ୟାବିନେଟରେ ନାହିଁ ତ?
ଆଉ ଏଇ ଦିଟା ସାରା, ସିଉଲି ଆଉ ତା ପାପା ଭିତରୁ କିଏ ଗୋଟେ ରଖ ହରଣ ଚାଲ କରିଛନ୍ତି।
ଆରେ ମେଡିସିନ କ୍ୟାବିନେଟରେ ନାହିଁ ତ?
ମୁଁ କରିନି।
Mommy, you are suspect too.
ମୁଁ କରିନି।
You R suspect. କ'ଣ କେମିତି?
ଆରେ ସାରା, ମେଡିସିନ କ୍ୟାବିନେଟ ଦେଖିଲୁ?
ବାବା!
ମେଡିସିନ କ୍ୟାବିନେଟରେ ରିମୋଟ୍ କ'ଣ ହବ?
ଦେହ ଖରାପ ଥିଲା ତମର ବା, ଅଣ୍ଟା ବିନ୍ଧା ହଉଥିଲା, ଏଥିରେ ସିଟି ବାହାରିବ ମାନେ ତମେ ରଖିଥିବ ନେଇକିରି।
ଅଣ୍ଟା ବିନ୍ଧା ହଉଥିଲେ ମୁଁ କ'ଣ କରିବି? ମୁଁ ନେଇକି କି ପ୍ରକାର ଲୋକ!
ଅଛି।
Mommy, there is a square on my eye.
ମିଳିଲା, ମିଳିଲା, ମିଳିଲା। ଦେଖାଗଲା, ଦେଖାଗଲା।
କୋଉଠି ମିଳିଲା? ମିଳିଲା, ଦେଖାଗଲା, ଦେଖାଗଲା।
ଦେଖିଲୁ, ସତରେ କହୁଛି ସେ।
ସତ କହୁଛି ନା ମିଛ କହୁଛି ଏବେ ଜଣା ପଡ଼ିବ ଯେ।
ସେଠି ବାପା ରୁମରେ ମତେ ମିଳିଲା।
କୋଉଠି କୋଉଠି କୋଉଠି?
On the highest shelf.
ସତରେ ନା କ'ଣ? ଆଣିକି ଦେଖେଇଲୁ ଆଗ।
ମୁଁ ଆଣିବି କେମିତି? I cannot reach it.
ସତରେ ଗଲ ଯାଇକି ଦେଖିବ ସତରେ ମିଳୁ ଅଛି ନା ନାହିଁ ସେଠି।
ସେ ଯାହା ଦେଖିବୁ, ସେ ମିଛ କହୁଛି ସେ।
ବାଥରୁମ ଗଲେ ମୋ ଧରିବାକୁ।
ଯଦି ସତରେ ତମ ଡେସ୍କ, ତମ ସେଲ୍ଫ ଉପରେ ମିଳିଥିବ, ମାନେ ତମେ ହିଁ ନେଇକି ସେମିତି କରିଛ। ଆଉ କାଲି ମୁଁ ଟିଭି ଦେଖିପାରିଲିନି, ସେଥିରୁ ବଞ୍ଚିତ ରହିଲି।
ଆଚ୍ଛା, ଟିଭି କ'ଣ ଅଲଗା? ଟିଭିଟା ଖାଲି ରିମୋଟରେ ଚାଲିବ, ଅନ୍ୟ ଚାଲିବ ନା? ଆଜିକାଲି ମୋବାଇଲରେ ପା ରିମୋଟ।
ନାଇଁ, ମୋର ଏତେ ନାଇଁ, ମୁଁ ସେମିତି ହଁ, ହଉ ହଉ, ନାଇଁ, ମୁଁ ସେମିତି କରିପାରିବିନି।
ତମେ ପୁରା ଗୋଟେ ସାମସଙ୍ଗ ମୋବାଇଲ ୟୁଜ୍ କରୁଛ, ତମ ସାମସଙ୍ଗ ମୋବାଇଲ ତ ରିମୋଟ ଅଛି।
ମୋର ରିମୋଟ୍ ଦରକାର। ରିମୋଟ୍ରେ ମୁଁ ଦେଖିବି ଆରାମରେ ବସିକି। ଟିକେ କାଷ୍ଟ କରିଦିଅ ୟା ପାଇଁ।
ହଁ, ଆରାମ ମାନେ ସେଥିପାଇଁ ଦେଖିପାରିଲନି। ଆଉ ଆମେ କିନ୍ତୁ ଟିଭି ଦେଖୁଛୁ, ଆମକୁ ଅସୁବିଧା ହଉନି।
ମିଳିଲା ସତରେ ଶିଉଲି? ତୁ ଦେଖିଲୁ?
ମିଛ କହୁଛି।
ଇଏ ଗୋଟେ ଶିଉଲି, ଯିଏ ମିଛ କହେ ଆମେ ତାକୁ କ'ଣ କହେ?
ମିଛୁଆ ରାଜୁଆ।
ସାରା ମିଛ ରାଧୁଆ ଜାଣିଲୁ, ତୋ କଥା କେହି ବିଶ୍ୱାସ ବି କରିବେନି। ଏତିକି ମନେ ରଖିଥା, ତୋ କଥାକୁ ବିଶ୍ୱାସ କରିପାରିବେନି କେହି।
ଆରେ କୋଉଠି ଗଲା ରିମୋଟଟା? ଏଇ ପିଲା କୋଉଠି ପକେଇ ଦେଇଛନ୍ତି। ଆଉ ସବୁ କେମିତି ଅଛନ୍ତି? ଆଜି ୟାଙ୍କର ତ ଦେହ ଖରାପ, ଆଉ ରୋଷେଇଟା ମୋ ଭାଗରେ ପଡ଼ିଯାଇଛି। ଆଉ ପିଲାଙ୍କର ବି ଯେ ବାବା ଗୋଟେ ଭଲ କ'ଣ ଗୋଟେ କର। ତ ମୁଁ ଆଜି ଅରେଞ୍ଜ ଚିକେନ୍ କରିବି ବୋଲି ଭାବିଛି। ତ ଏଇଠି ମୁଁ ବୋନଲେସ୍ ଚିକେନ୍ ନେଇଯାଇଛି ଆଉ ତାକୁ ପକୋଡ଼ା ଭଳିଆ ଛାଣି ଦେଉଛି କର୍ଣ୍ଣଫ୍ଲାୱାର ଆଉ ଅଣ୍ଡା ଦେଇକରି। ଆଉ ଏଇଟାକୁ କ'ଣ କରିବେ ନା, କଡ଼କଡ଼ିଆ କରି ଛାଣିବେ, ମାନେ ଯେମିତି କ୍ରଞ୍ଚି ହେବ ତ ଛାଣିଦେବେ। ତାପରେ ଏଥିରେ ନର୍ମାଲି ଏଇଟା ଗୋଟେ ମିଠା ଟାଇପ୍ର ଡିସ୍, ଏଥିରେ ହନି ପଡ଼େ, ତ ହନି ଅରେଞ୍ଜ ପଡ଼େ, ତ ଟିକେ ସୁଇଟ୍ ରହେ ଏଇଟା, ବଟ୍ ଭଲ ଲାଗେ, ମାନେ ଟିକେ ଅରେଞ୍ଜ ଫ୍ଲେଭର୍ ରହିବ ଆଉ ମିଠା ଲାଗିବ। ତ ଏଇଠି ମୁଁ ନେଇଛି ଗାର୍ଲିକ୍ ଆଉ ଜିଞ୍ଜର ଗାର୍ଲିକ୍ ଟିକେ ଛୋଟ ଛୋଟ କାଟିକି ନେଇଯାଇଛି, ତାକୁ ଫ୍ରାଏ କରିଦେଉଛି। ତାପରେ ସେଥିରେ କ'ଣ କରାଯିବ ନା, ସୋୟା ସସ୍ ଦିଆଯିବ। Soya sauce, then vinegar table spoon, and then ସେଥିରେ ଆମେ ଏଥିରେ ନେଇଛି ମୁଁ ଅରେଞ୍ଜ ଜୁସ୍ ନେଇଛି, ଏଇଟା fresh orange juice ନେଇଛି। ତାପରେ କିଛି ଅରେଞ୍ଜ ଜେଷ୍ଟ ବି ଏଥିରେ ପକାଇବି। ତ ତାକୁ ଟିକେ ବଏଲ୍କୁ ଆଣିବେ ଏଠି। ତାପରେ ଏଥିରେ କ'ଣ କରିବେ ନା, ଟିକେ ଆମେ ଏଥିରେ ହନି ଦିଆଯିବ। ହନି ବଡ଼ ଟେବୁଲ୍ ସ୍ପୁନ୍ରେ 2 ଚାମଚ ଖଣ୍ଡେ ହନି ଦେବେ, ତ ଯେତେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ। ହନି ଦେଲା ପରେ କର୍ଣ୍ଣଫ୍ଲାୱାର ନେଇକରି ଟିକେ ସ୍ଲରି ବନେଇବେ। ଆମକୁ ଏଇ ଗ୍ରେଭିଟାକୁ ଥିକ୍ କରିବାର ଅଛି ଟିକେ, କାହିଁକିନା କୋଟ୍ ହେବ ଯେମିତି ଚିକେନ୍ ଉପରେ। ତ ସ୍ଲରି ଉପରେ ଆମେ ସ୍ଲରି ଆଡ଼୍ କରିବା। ତ ସ୍ଲରି ଆଡ଼୍ କଲା ପରେ ତାକୁ ଗୋଟେ ବଏଲ୍କୁ ଆଣିବେ। ବଏଲ୍କୁ ଆଣିକରି ସେଥିରେ ଚିକେନ୍ ପକାଇବା। ତ ଏଇଟା ଟିକେ ମିଠା ଟାଇପ୍ର ଡିଶ୍ଟା ହୁଏ। ଏଥିରେ ଆପଣ କ୍ୟାପ୍ସିକମ୍ ଆଉ ପକାଇ ପାରିବେ, ବିଭିନ୍ନ କଲର୍ କ୍ୟାପ୍ସିକମ୍ ଭଲ ଦେଖାଯିବ ଆଉ ଭଲ ବି ହେବ। ଆଉ ଏ ଡିଶ୍ଟା ଛୁଆମାନଙ୍କୁ ବେଶୀ ଭଲ ଲାଗେ, ଆଉ ମୋ ଛୁଆଙ୍କର ତ ଏଇଟା ଫେଭରାଇଟ୍ ଆକ୍ଚୁଆଲି। ନୁଡ଼ୁଲ୍ସ ସେଥିରେ ଆଉ ଅରେଞ୍ଜ ଚିକେନ୍ ମାନେ ତାଙ୍କର ବହୁତ ଫେଭରାଇଟ୍। ତ ଚିକେନ୍ ପକାଇଦେବେ ଏଥିରେ। ଚିକେନ୍ ପକାଇଲା ପରେ ତାକୁ ଟସ୍ କରିଦେବେ ଆଉ ସେ ପାଣିଟା ପୁରା ମାରିଦେବେ, ମାନେ ପୁରା ଡ୍ରାଏ କରିବେ ଏଟାକୁ, ଯେମିତି ପୁରା କୋଟ୍ ହେଇଯିବ ଭଲକରି, ଚିକେନଟା ଯେମିତି ପିଇଯିବ ସବୁ। ତାପରେ ବାସ୍ ଗରମ ଗରମ ସର୍ଭ କରିବେ ଆଉ କ'ଣ। ଆଉ ପିଲାମାନଙ୍କୁ ତ ଏଇଟା ବହୁତ ଭଲ ଲାଗେ, ଆଜି ସେମାନେ ଖୁସି ହେଇଯିବେ। ହଁ, ସିଚୁଏସନ୍ ତା ଘରେ ଭଲ ନାହିଁ, ତାଙ୍କ ତ ଦେହ ଭଲ ନାହିଁ, ଆଉ ପିଲାମାନେ ବି ବିନା କମ୍ପ୍ଲେନ୍ରେ ଖାଇଦେଲେ ଗୋଟେ ଗଲା। ଆଉ କହିବେ ଆଜି ଭିଡ଼ିଓଟା ଆକ୍ଚୁଆଲି ମୁଁ ଏଣ୍ଡ କରୁଛି, ଆଉ କେମିତି ଲାଗିଲା ଆଉ ଭିଡ଼ିଓଟା କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଲା ତାହେଲେ ଏମିତି ବେଳେବେଳେ ମୁଁ ବି କଣ୍ଟ୍ରିବ୍ୟୁଟ୍ କରିବି ଭିଡ଼ିଓରେ। ଆଶା କରୁଛି ତାଙ୍କ ଦେହଟା ଜଲ୍ଦି ଭଲ ହେଇଯାଉ, ସେ ପୁଣି ଭିଡ଼ିଓ ନେଇକି ଆସିବେ। ଆଉ କହିବେ କମେଣ୍ଟରେ କେମିତି ଲାଗିଲା ଭିଡ଼ିଓଟି। ଆଉ ମୁଁ ରହୁଛି, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ, ଜୟଜଗନ୍ନାଥ।